ଆରମ୍ଭ କରିବା ଆଜିର ବିତର୍କ, ନୂଆ ଯୋଜନା ପୁରୁଣା ଅଡୁଆ। ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବିଜେପିର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଉପସ୍ଥିତ ଅଛନ୍ତି। ଖୁବ୍ ଶୀଘ୍ର ଆମ ସହିତ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଯୋଗଦେବେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆସି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ସାମାଜିକ କର୍ମୀ ଉମି ଡ୍ୟାନିଏଲ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ମଧ୍ୟ ଉପସ୍ଥିତ ରହିବେ ତାଙ୍କ ମତ ରଖିବା ପାଇଁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ନଭେମ୍ବର 11, 2016 ମସିହାରେ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ଥିଲେ ସେମାନଙ୍କଠାରୁ ଆଦାୟ ହୋଇଥିବା ଅର୍ଥ ଫେରାଇ ଦେବା ପାଇଁ ରାଜ୍ୟ ସରକାର 42.13 କୋଟି ଟଙ୍କା ମଞ୍ଜୁର କଲେ ଏବଂ ପରବର୍ତ୍ତୀ ସମୟରେ 39.01 କୋଟି ଟଙ୍କା ଜିଲ୍ଲାପାଳମାନଙ୍କୁ ହସ୍ତାନ୍ତର କରିଦେଲେ ଏବଂ ତାକୁ କୁହାଗଲା ଯେ ଦେଇଦେବା ପାଇଁ ଟଙ୍କା। କିନ୍ତୁ ଆଜି ଯାଏଁ ଅର୍ଥ ନ ଫେରି ପାଇବାର ଲୋକେ ମୂଳ କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଏକେ ତ ଲୋକଠୁ ଆଣିଥିଲେ, ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ କିଛି ଦିନ ପରେ ଘୋଷଣା କଲେ, ଗୋଟେ ଭୁଲ ନିଜେ ଭୁଲ କରିଥିଲେ, କାରଣ ଯେଉଁମାନେ ସିଧାସଳଖ ଅଯୋଗ୍ୟ ସେମାନଙ୍କୁ ଦିଆହେଇଥିଲା। ଯେତେବେଳେ ବିରୋଧୀ ପକ୍ଷ ବା ସମସ୍ତେ କଥାଟାକୁ ଧରିନେଲେ ଏବଂ ଜାଣିଛନ୍ତି କଟକ ଘଟଣା ଯାହା ହେଇଥିଲା, ହଁ, ସେଠୁ ଆରମ୍ଭ ହେଇକି ତେଣୁ ହଠାତ୍ ସେ ଘୋଷଣା କରିଦେଲେ ଅଯୋଗ୍ୟ ଭିତରେ ତାଙ୍କର ଅଯୋଗ୍ୟତା ଜଣା, ତାଙ୍କ ନିଜ ସରକାରଙ୍କ ଅଯୋଗ୍ୟତା, ନାଇଁ ନାଇଁ ସେ ସମସ୍ତେ ଯେଉଁମାନେ ନେଇଯାଏ, କାରଣ ସେତେ ଦିନ କିଛି ମାସ ସେମାନେ ନେଇଯାଇଥିଲେ, ସେମାନେ ତାଙ୍କୁ ଟଙ୍କା ଫେରସ୍ତ ହେବ, ଆଉ ଯେଉଁମାନେ ଭୁଲ କରି ତାଙ୍କୁ ଜେଲ୍ ପଠାଯିବ ଘୋଷଣା।
ଆଜ୍ଞା, ମେୟରକୁ ଯିବାକୁ ପଡ଼ିଲା, ଅର୍ଥାତ୍ ସେମାନେ ସେତେବେଳେ ଅଯୋଗ୍ୟ ଥିଲେ, ଏବେ ଯୋଗ୍ୟ ହେଇଗଲେ।
କିନ୍ତୁ ଯେତେବେଳେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆସିଲା, ହଠାତ୍ ପୁଣି କହିଦେଲେ ନାଇଁ ନାଇଁ ତାଙ୍କୁ ପଇସା ଫେରାଯିବନି ବା ତାଙ୍କୁ ଦଣ୍ଡ ଦେବାର କଥା ନାହିଁ, ପଇସା ତାଙ୍କୁ ଆମେ ପଇସା ଫେରେଇ ଦେବୁ ଯାହା ଦେଖା ହେଇଛି। ଲୋକ ପଇସା ଫେରେଇଲେ, ମାନେ ବଞ୍ଚିବା ପାଇଁ, ଜେଲରୁ ବଞ୍ଚିବା ପାଇଁ ଲୋକ ପଇସା ବି ଦେଲେ, କିନ୍ତୁ ସେ ପଇସା ପାଇଲେନି, ଯଦି ପଇସା ଗଲା।
ଆଜ୍ଞା,
କିନ୍ତୁ ମୋର ଗୋଟିଏ କଥା ହେଉଛି, ଏଇ ଯେଉଁ ପଇସା ଆଦା ହେଇଥିଲା, ଏ ପଇସା ରାଜ୍ୟ ସରକାରଙ୍କ ପଇସା ନୁହେଁ। ଆପଣ ଜାଣିଛନ୍ତି ଏଥିରେ ଯେଉଁ ଦିଆଯାଉଛି, ଏଥିରେ ରାଜ୍ୟ ସରକାରଙ୍କୁ କମ୍ ପଇସା, କେନ୍ଦ୍ର ସରକାରଙ୍କ ପଇସା।
ରାଇଟ୍, ରାଇଟ୍,
ଏଇ ଯେଉଁ ଆଦାୟ କଲେ କାହାକୁ ଦେଇ କେନ୍ଦ୍ର ସରକାର ଫେରିଛନ୍ତି, କାହାକୁ ଫେରେଇଲେ ପଇସା? ପଇସା କୁଆଡ଼େ ଗଲା? ପୁଣି ପଇସା ପୁଣି କହିଲେ ଲୋକଙ୍କ ନିକଟକୁ ଫେରିଯିବ। ଠିକ କଥା, ଆକ୍ଚୁଆଲି ଲୋକଙ୍କ ନିକଟକୁ ଫେରିଯିବା କଥା, କାହିଁକି ଲୋକଙ୍କୁ ଫେରେଇଲେନି?
ବିଲକୁଲ
ସେ ପଇସାକୁ ଖାଇଲା କିଏ? ଏ ଗୋଟେ ବଡ଼ କଥା ଏବଂ ଆଜି ପର୍ଯ୍ୟନ୍ତ ହେଇନି। ମୁଁ ଭାବୁଛି ଏଜି ଠିକ ଭାବରେ ପଏଣ୍ଟ ଆଉଟ୍ କରିଛନ୍ତି, ଆର ଉତ୍ତର ଦେବା। କିନ୍ତୁ ଆଜି ଗୋଟେ ବଡ଼ କଥା ହେଉଛି, ରାଜ୍ୟରେ ଯେଉଁ ନୂଆ ଖାଦ୍ୟ ନୀତି ବା ନୂଆ ଓଡ଼ିଶା ସରକାରଙ୍କର ଖାଦ୍ୟ ସୁରକ୍ଷା ବୋଲି କହୁଛନ୍ତି, ଇଏ 2014 ମସିହାରେ ନିର୍ବାଚନ ସମୟରେ ରାଜ୍ୟ ସରକାର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶା ତା ନିଜ ମାନେ କାହାକୁ ଦେଇ କହିଥିଲେ, ଛତିଶଗଡ଼କୁ ଦେଖି କହିଥିଲେ, କାରଣ ଛତିଶଗଡ଼ରେ ଗୋଟିଏ ଖାଦ୍ୟ ସୁରକ୍ଷା ଆଇନ ଅଛି।
ଆଜ୍ଞା।
ଏ ଜାତୀୟ
ଯୋଉଠି ଏକ୍ଜିଷ୍ଟିଂ ଖାଦ୍ୟ ସୁରକ୍ଷା ଆଇନରେ ଏତେ ତ୍ରୁଟି, ଭୁଲ, ଅନିୟମିତତା ସାମ୍ନାକୁ ଆସୁଛି, ଯେତେବେଳେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ସରକାର କରିବେ, ଏଇ ଅନିୟମିତତା, ଏଇ ତ୍ରୁଟି, ଏଇ ଭୁଲ ତ ସାମ୍ନାକୁ ଆସିବ।
ଏକ୍ଜାକ୍ଟଲି, କାରଣ ସେଇ ଏଇ ଯେଉଁଟା ଫର୍ମୁଲା ଦିଆଯିବ ଓଡ଼ିଶା କହୁଛନ୍ତି, ସେଇଟା ସେଇ ନିୟମ ଅନୁସାରେ, ତାଠୁ ଅନ୍ୟ ନିୟମ ନାହିଁ।
ରାଇଟ୍
କାରଣ ନିଜସ୍ୱ ଯେଉଁ କରିଥାନ୍ତେ ବୋଲି କହିଥାନ୍ତେ, ଛତିଶଗଡ଼ ଢାଞ୍ଚାରେ ଯଦି କରିଥାନ୍ତେ, ଯେଉଁଟା ରାଜ୍ୟରେ ବହୁତ ଆବଶ୍ୟକ ନ୍ୟୁଟ୍ରିସନ ଦୃଷ୍ଟିରୁ, ଛତିଶଗଡ଼ ସରକାର ଡାଲି ବି ଦେଉଛି, ତେଲ ବି ଦେଉଛି, ଲୁଣ ବି ଦେଉଛି କମ୍ ଦାମରେ।
ରାଇଟ୍,
ରାଜ୍ୟ ସରକାର ସେମିତି କିଛି କଲେ କି? ଓଡ଼ିଶା ସରକାର ନିଜର ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନ କହିପାରିବେ?
ଓକେ
ଏଇଟା ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଏକ୍ସଟେନସନ କଲେ ଏଇ ସକାଶେ ଯେ ଲୋକଙ୍କ ଭିତରେ ସୃଷ୍ଟି କରିବା ପାଇଁ, ଯେ ନବୀନ ପଟ୍ଟନାୟକ ଯେଉଁ ଦେଉଛନ୍ତି ଏ ବାର୍ତ୍ତାଟା ରଖିବା ପାଇଁ, ପ୍ଲସ୍ ସେ ଯେଉଁଟା ବରାବର ଚିଠି ଲେଖୁଥିଲେ କେନ୍ଦ୍ରକୁ ଯେ ଲୋକ ସଂଖ୍ୟା ବଢ଼ିଛନ୍ତି ଆମକୁ ଦିଆଯାଉ।
ଓକେ, ଆଜ୍ଞା ଆଜ୍ଞା,
ଆରେ ଏଇଟା ଯେଉଁ କଥା ସମ୍ଭବ ହେଇଥାନ୍ତା, ଏଇ ବ୍ୟବସ୍ଥାରେ ସମ୍ଭବ ହେଇଥାନ୍ତା, ନ କରି ଯଦି ଦେଲେ, ଏଇଟା ମୁଁ ଯେଉଁମାନେ ବିରୋଧ କରୁଛନ୍ତି ମୁଁ କିନ୍ତୁ ବିରୋଧ କରୁନି, କାରଣ 34 ଲକ୍ଷ ଲୋକ ଯଦି ପାଇବେ ପାଆନ୍ତୁ, ସେଥିରେ କିଛି କଥା ନାହିଁ।
ଓକେ ଓକେ। ନାଇଁ, କିନ୍ତୁ ସରକାରଙ୍କ ଯୁକ୍ତି ନାଇଁ, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ବି ସ୍ୱୀକାର କରିବାକୁ ପଡ଼ିବ ଯେ ସରକାର କହୁଛନ୍ତି ଯେ ଟଙ୍କା ଫେରାଇବା ପାଇଁ ଟିକେ ଅସୁବିଧା ଏଇଥିପାଇଁ ହେଉଛି, ଯେଉଁମାନେ କ୍ଲେମେଣ୍ଟ ରହିଛନ୍ତି ସେମାନେ ପାସବୁକ୍ ଦେଇପାରୁନାହାନ୍ତି। ଯଦି ସେମାନେ ଦେଇଦେବେ, ପାସବୁକ୍ ଦେଖେଇଦେବେ, ତାହେଲେ ଅନଲାଇନରେ ପେମେଣ୍ଟ ହେଇଯିବ। ସରକାରଙ୍କ ଯୁକ୍ତି ହେଉଛି ଏହା।
ମୋର କଥା ହେଉଛି, ଯେତେବେଳେ ସେମାନେ ଟଙ୍କା ଆଣିଥିଲେ କୋଉଥିରେ ଆଣିଥିଲେ?
ରାଇଟ୍,
ଯେତେବେଳେ ଟଙ୍କା ତାଙ୍କଠୁ ଆଣିଥିଲେ କୋଉଥିରେ ଆଣିଥିଲେ?
ସରକାରଙ୍କ ପାଖରେ ତଥ୍ୟ ଥିବ।
ଆଉ ଯୋଉଥିରେ ଆଣିଥିଲେ କୋଉଥିରେ ଆଣିଥିଲେ ତାଙ୍କଠୁ, ସେମିତି ଫେରେଇବ।
ରାଇଟ୍, ହଁ ହଁ।
ସେତେବେଳେ କ'ଣ ତାଙ୍କ ବ୍ୟାଙ୍କରୁ ତାଙ୍କୁ ଚେକ୍ ଦେଇକି ପେମେଣ୍ଟ କରିଥିଲେ କି ସମସ୍ତେ?
ସରକାର ଟିକେ ଦଳଭିତ୍ତିକ ଲୋକଙ୍କୁ ଖୋଜୁଛନ୍ତି କି, ଯେ କିଏ ରାଜ୍ୟ ବିଜେପିର, କିଏ କଂଗ୍ରେସର, କିଏ ବିଜେଡିର?
ନାଇଁ ନାଇଁ, ଏଇଟା ଗୋଟେ ଅନ୍ୟାୟ କଥା, ଏଇଟା ପୁରାପୁରି ଗୋଟେ, ମୁଁ ତ କହୁଛି ଏମାନେ କେହି ବି କୋର୍ଟକୁ ଯିବା କଥା, ଅଦାଲତକୁ ଯିବା କଥା। ଏଠି କାହିଁକି ବି ଲୋକ ଅଦାଲତକୁ ଯାଉନାହାନ୍ତି, ଯିବା କଥା, କାରଣ ରାଜ୍ୟ ସରକାର ଗୋଟେ ବେଆଇନ କାର୍ଯ୍ୟଟା ନା, କାରଣ ଏ ପଇସା ସେ ଆଦାୟ କରିଛନ୍ତି ଯୋଉ, କାହାକୁ ଦେବା କଥା ଏ ପଇସା? ଏଇ ଯୋଉ ଖାଦ୍ୟର ଦାମ ଯୋଉଟା ନେଇଯାଇଥିଲେ ସେମାନେ, ସେ କିଏ ଦେଇଛି?
ଆମ ସହିତ ବିରୋଧୀ ଦଳର ମୁଖ୍ୟ ସଚେତକ ମଧ୍ୟ ଆସି ଉପସ୍ଥିତ ହେଲେଣି, କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।
ଯେ କେନ୍ଦ୍ର ସରକାର।
ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏ ରାସନ କାର୍ଡର ଟଙ୍କା ବର୍ତ୍ତମାନ ଫେରାଯିବା ପାଇଁ ଆପଣ ଏହାକୁ ନୀତିଗତ ଭାବରେ ସମର୍ଥନ କରନ୍ତି? ଯେଉଁ ଟଙ୍କା ଫେରାଇବା ପାଇଁ ସରକାର ବିଳମ୍ବିତ କରୁଛନ୍ତି, ସରକାରଙ୍କ ଯୁକ୍ତି ହେଉଛି ଯେ ପାସବୁକ୍ ଟିକେ ଆସିନି, ପାସବୁକ୍ ଲୋକ ଦେଖାଉନାହାନ୍ତି, ତେଣୁ ଯଦି ଯେଉଁଦିନ ଟଙ୍କା ବା ପାସବୁକ୍ ଦେଖାଇଦେବେ, ସିଧାସଳଖ ଅନଲାଇନରେ ପେମେଣ୍ଟ ହେଇଯିବ। ଟିକେ ସମୟ ଲାଗୁଛି, ବିଳମ୍ବିତ ପ୍ରକ୍ରିୟା।
ଇଏ ସରକାରଙ୍କର ଇଏ ଏକ ବାହାନା। ଏ ବାହାନା ଏମିତି ବାହାନା ଯେ ସରକାର ପ୍ରଥମେ ନିୟମ କଲେ ଯେ ତାଙ୍କର ଦାୟିତ୍ୱ, ସରକାରୀ କର୍ମଚାରୀମାନଙ୍କର ଦାୟିତ୍ୱ ଦେଲେ ଯେ ତମେ ସର୍ଭେ କରିକିରି ତାଙ୍କୁ କାର୍ଡ଼ ଦିଅ। କାର୍ଡ଼ ଦେଲେ। ସେଇଠି ବିଜେଡ଼ିର ସରପଞ୍ଚ, ଚେୟାରମ୍ୟାନ୍, ତାଙ୍କର ଏକ୍ସ MLA, ବିଜେଡ଼ିର ନେତାମାନେ ବହୁତ ପାଇଲେ। ବିଧାନସଭାରେ ସେ କଥା ଆଲୋଚନା ହେଲା, ସରକାର ପ୍ରତିଶ୍ରୁତି ଦେଲେ।
ଆପଣଙ୍କ କଂଗ୍ରେସ କର୍ମୀ ନେତା କେହି ପାଇନାହାନ୍ତି, ବଡ଼ ବଡ଼ିଆ ନେତା?
ଆମର ଗୋଟେ ବି କିଏ ନେତା କର୍ମୀ କିଏ ଏସବୁ ଏତେ ତଳ ସ୍ତରକୁ କଂଗ୍ରେସ ଲୋକ ଯାଆନ୍ତିନି।
ଆଚ୍ଛା,
କଥା ହେଉଛି ଯେ ଆପଣଙ୍କର ଯେତେ ଧରା ପଡ଼ିଲେ, ଧରା ପଡ଼ିଲା ପରେ ସରକାର ଗୋଟେ ନିୟମ କଲେ ଯେ ଆମର ଗୋଟେ ବି କର୍ମୀ କିଏ ଏସବୁ କାମ କରିନାହାନ୍ତି।
ନା ଆପଣଙ୍କ ନେତା କର୍ମୀ ଧରା ପଡ଼ିନାହାନ୍ତି ବୋଧହୁଏ, ସେଇଥିପାଇଁ ଆପଣ କରିଛନ୍ତି କିନ୍ତୁ ଧରା ପଡ଼ିନାହାନ୍ତି ନା? କରିଛନ୍ତି କିନ୍ତୁ ଧରା।
କରିନାହାନ୍ତି, ଧରା ଯଦି କରିଥାନ୍ତେ ଜେଲରେ ଥାନ୍ତେ।
ଆଚ୍ଛା
ନବୀନ ବାବୁ ଖୋଜି ଖୋଜି କୋର୍ଟ ଅଛନ୍ତି କଂଗ୍ରେସ କର୍ମୀ, କିଏ ନେଇଛି କାର୍ଡ, କାର ଗାଡ଼ି ଅଛି, ଘୋଡ଼ା ଅଛି, ଦେଖିକି ତାକୁ ଜେଲରେ ପୁରେଇଥାନ୍ତେ।
ଆଚ୍ଛା, କିନ୍ତୁ ଆଜି ତ ସୂର୍ଯ୍ୟପାତ୍ର ନିଜେ କହୁଥିଲେ ଯେ ଆପଣମାନଙ୍କ ପାଖରେ ଯଦି ତଥ୍ୟ ପ୍ରମାଣ ଅଛି ତାହେଲେ ଆପଣ ଦଉନାହାନ୍ତି, ତଦନ୍ତ କରିବାକୁ ତ ସରକାର ରାଜି ଅଛନ୍ତି ଯେ କୋଉ କୋଉ ବଡ଼ ବଡ଼ିଆ ନେତାମାନେ ବିଜେଡି ନେତା କର୍ମୀ ସମସ୍ତେ ନେଇଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, କୋଉ କୋଉ କହିଦେଉଛନ୍ତି ଆପଣ?
ଆଜ୍ଞା ବହୁତ ବହୁତ ଶୁଣନ୍ତୁ, ମୁଁ ଏଇଟା ତ ଆପଣଙ୍କ ଟିଭିରେ ବହୁତ ଥର ଦେଖେଇଛନ୍ତି, ତାଙ୍କ ଚେୟାରମ୍ୟାନ ଏମଏଲଏଙ୍କ ସ୍ତ୍ରୀଙ୍କ ନାଁରେ ଥିଲା, ଆପଣ ତ ନିଜେ ଦେଖେଇଛନ୍ତି।
ହଁ ହଁ, ନାଇଁ ନାଇଁ, ଆପଣ କୋରାପୁଟରେ ଆପଣ ଯୋଉ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି,
ନାଇଁ ନାଇଁ, ମୁଁ କୋରାପୁଟରେ ବି ବିଜୁ ଜନତା ଦଳର ବହୁତ ଲୋକ ଆଜି କାର୍ଡ ଅଛି।
ହଁ, ଯେ ଆପଣ ତଥ୍ୟ ପ୍ରମାଣ ନାହିଁ ଆପଣ କହିଦେଉଛନ୍ତି।
ଶୁଣନ୍ତୁ, ତାକୁ କାର୍ଡ ରହିଲା, ତାପରେ ଏମାନଙ୍କୁ ଜେଲରେ ସମ୍ବଲପୁର, ବରଗଡ଼ରେ କୋଉଠି କୋଉଠି ଜେଲରେ ଲେଡିସ୍ ମାନଙ୍କୁ ବି ଜେଲରେ ପୁରେଇଲେ,
ହଁ
ମାନେ କର୍ମୀ ପାଇବାରେ କିଛି ଅସୁବିଧା ନାହିଁ,
ସେ ଟଙ୍କା ଆଦାୟ କଲେ।
ହଁ,
କାହିଁକି ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ବ୍ୟବସ୍ଥା ଅଛି ସେଥିରେ କର୍ମୀ ପାଇବାରେ କିଛି ଅସୁବିଧା ନାହିଁ,
ହଁ, ବାସ୍ ବାସ୍, ଯିଏ ଯୋଗ୍ୟ ସେ ପାଇବାର କିଛି ଅସୁବିଧା ନାହିଁ।
ନାଇଁ, କର୍ମୀ ପାଇଲାନି, କିନ୍ତୁ ଯୋଉମାନଙ୍କର ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି ଯୋଉମାନଙ୍କର ଅଛି, ଗାଡ଼ି ଘୋଡ଼ା, ବିଜନେସ୍ ଫିଜନେସ୍ ଅଛି, ଯୋଉମାନେ ବିଜନେସ୍ ଫିଜନେସ୍ ଅଛି, ସେଇମାନେ ତ ଗରିତ ଜିନିଷ ନା।
କିଛି ନାହିଁ। କେଉଁମାନେ ନ ପାଇବେ ଅଛି ତା ଦେହରେ।
ଓକେ ଓକେ,
କିନ୍ତୁ ଯେତେବେଳେ ସରକାର ଆପଣ ଯୋଉ ପ୍ରଶ୍ନକୁ ଆସିଥିଲେ ଯେ ଯୋଉମାନେ ଟଙ୍କା ବାନ୍ଧିଛନ୍ତି ସେମାନଙ୍କର ଟଙ୍କା ଫେରସ୍ତ କରିବେ ବୋଲି ପଛରେ କହିଲେ।
ହଁ, ହୁଁ,
ପଞ୍ଚାୟତ ନିର୍ବାଚନ ଥିଲା, ପଞ୍ଚାୟତ ନିର୍ବାଚନ ପୂର୍ବରୁ କହିଲେ ନାଇଁ ଜମା ଆମର ଭୁଲ ହେଇଯାଇଛି, ଆମେ ତମକୁ କ୍ଷମା ମାଗୁଛୁ ଆଉ ତମ ଟଙ୍କା ଆମେ ଫେରେଇ ଦେବୁ, ଆମେ ଛେପ ଢୋକିକିରି ନଉଛୁ, ଏକଥା କହିଲେ ସରକାର।
ଆଜ୍ଞା, ହୁଁ, ହଁ, ହୁଁ ହୁଁ
କିନ୍ତୁ ଆଜି ସୁଦ୍ଧା ତ ଫେରେଇଲେନି।
ହୁଁ।
ଇଏ କୋଉ ଉଦ୍ଦେଶ୍ୟ? ସେ
ଆପଣଙ୍କୁ ଠିକ ଲାଗୁଛି ଯେ ବର୍ତ୍ତମାନ ଯେଉଁମାନେ ଅଯୋଗ୍ୟ ଥିଲେ ଦିନେ ସେମାନେ ଆଜି ଯୋଗ୍ୟ ହେଉଛନ୍ତି ଏବଂ ସେମାନଙ୍କୁ ଟଙ୍କା ଫେରାଇବା ଦରକାର? ୟାକୁ କଂଗ୍ରେସର ବିଧାୟକ ହିସାବରେ, ମୁଖ୍ୟ ସଚେତକ ବିରୋଧୀ ଦଳର ହିସାବରେ ଆପଣ ସମର୍ଥନ କରନ୍ତି?
ନାଇଁ ଶୁଣନ୍ତୁ, ଯୋଉମାନେ ଟଙ୍କା ନାଇଁ ନାଇଁ, ସେମାନେ ତ ସରକାର ନିଷ୍ପତ୍ତି, ଇଏ ସରକାର ତାଙ୍କୁ ନାଇଁ ନାଇଁ, ଯୋଉମାନେ ଭୁଲ କରିଛନ୍ତି, ଯୋଉମାନେ ଏବେ ବି ଯୋଉ କାର୍ଡ ରଖିଛନ୍ତି ସେମାନେ ପନିଶମେଣ୍ଟ ହବା ଦରକାର।
ଆଚ୍ଛା, କିନ୍ତୁ ଭୁଲ କାମଟା ତ ଭୁଲ ନା? ତାରା ବାହିନୀପତି ସ୍ପଷ୍ଟବାଦୀ। ହୁଁ ହୁଁ
କିନ୍ତୁ ସରକାର ଗୋଟେ ଆପଣ ଗୋଟେ ସରକାରଙ୍କ ଚିଠି ଅଛି, କଲେକ୍ଟର ମାନଙ୍କୁ ଯାଇଥିଲା, ଯୋଉ ଯୋଗାଣ ସହାୟକ ନିଯୁକ୍ତି କରିଛନ୍ତି, ଯୋଗାଣ ସହାୟକ ଆଇଡେଣ୍ଟିଫାଏ କରିବେ, ସପ୍ଲାଇ ଇନ୍ସପେକ୍ଟର ଆଇଡେଣ୍ଟିଫାଏ କରିବ, ପିଓ ଆଇଡେଣ୍ଟିଫାଏ କରିବ।
ହୁଁ ହୁଁ, ଓକେ ଓକେ,
କ'ଣ ପାଇଁ ଆଇଡେଣ୍ଟିଫାଏ ହଉନାହାନ୍ତି ବର୍ତ୍ତମାନ ବି?
ହୁଁ ହୁଁ ହୁଁ,
କେନ୍ଦ୍ର ସରକାର ଯୋଜନା ଯେତେବେଳେ କଂଗ୍ରେସ ସରକାର ଥିଲା, ଇଏ ଫୁଡ ସିକ୍ୟୁରିଟି ଆଇନରେ ବିଲ୍ ପାସ୍ ହେଇଥିଲା, 78% ଯେ ଗରିବ ଲୋକ ଯେଉଁମାନେ ଅଛନ୍ତି କାଲକୁଲେସନରେ 78% ଲୋକଙ୍କୁ କାର୍ଡ ଦିଆଯିବ।
ଓକେ ଓକେ। ଆପଣ ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଯେ ବିଜେଡି କର୍ମୀ ଅଛନ୍ତି, ନେତା ଅଛନ୍ତି, ବଡ଼ବଡ଼ିଆ ଲୋକ ଅଛନ୍ତି, ସେମାନେ ଏଇ ରାସନ କାର୍ଡକୁ ହାତେଇ ଦେଇଛନ୍ତି, ଆପଣ ଆରଟିଆଇ ତଥ୍ୟରେ ମଗେଇ ଦେଉନାହାନ୍ତି ଆରଟିଆଇ ଜରିଆରେ ଯେ କେଉଁମାନଙ୍କର ଇନଭଲଭମେଣ୍ଟ ଅଛି?
ଆଜ୍ଞା, RTI is a debatable word.
Okay,
ଏମିତି କେତେ ଲୋକ ଆରଟିଆଇ ମାଗିଲେ ନାଇଁ ନାଇଁ ନାଇଁ, ତଥ୍ୟ ପ୍ରମାଣ ଆମେ ଦେଇଛୁ, ଏଇଟା ଆପଣଙ୍କ ପାଖରେ ଦେବାର ଆବଶ୍ୟକତା ନାହିଁ।
ଆଉ ତାହେଲେ ଆପଣ ତଥ୍ୟ ପ୍ରମାଣ ଦେଇପାରିବେନି, ଆପଣ ଖାଲି ଏମିତି କହିବେ। ଓକେ,
ଆମେ ଦେଇଛୁ, ବିଧାନସଭାରେ ତଥ୍ୟ ପ୍ରମାଣ ଦେଇଛୁ ଏବଂ ଜିଲ୍ଲାପାଳ ମାନେ ବି ତାକୁ ଜିଲ୍ଲା ଆଜ୍ଞା
ଆଚ୍ଛା, ଆଉ ସରକାର ତ ମେୟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନେଲେ। ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆଜି ମୋତେ ଲାଗୁଛି ଯେ ଆପଣ ଟିକେ ଆଜି ସଫ୍ଟ ଷ୍ଟାଣ୍ଡ ବି ନେଇପାରନ୍ତି, ଯେଉଁଭଳି ଭାବରେ ସମର୍ଥନ ଆଜି ଆପଣଙ୍କୁ ମିଳିଛି ଏବଂ ବିଜୁ ଜନତା ଦଳ ତରଫରୁ, ଖାସ କରି ଆପଣଙ୍କର ଆଭିମୁଖ୍ୟ ଆବଶ୍ୟକ ସ୍ଥଳେ କ'ଣ ପରିବର୍ତ୍ତନ ହେଇପାରେ, କାରଣ ପରିସ୍ଥିତି ଏବଂ ଆବଶ୍ୟକତା ଅନୁସାରେ ସମଦୂରତ୍ୱ ମେଣ୍ଟେନ୍ କରନ୍ତି ଆପଣମାନେ।
ମିଶିକିରି ଅଛନ୍ତି, ଛାଡ଼।
ମୁଁ ସେଇଥିପାଇଁ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଏଇ ଯେଉଁ କିଛି ଦିନ ପୂର୍ବରୁ ଶ୍ରୀଯୁକ୍ତ ସମୀର ମହାନ୍ତି, ଏଇ ଲୋକମାନଙ୍କୁ ଯେଉଁମାନଙ୍କୁ ସରକାର ଟଙ୍କା ଆଜି ଫେରାଇବା ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କୁ ସରକାର କହୁଥିଲେ ମାନେ ଅଯୋଗ୍ୟ, ସେମାନଙ୍କୁ ଜେଲ୍ ପଠାଇବାକୁ ଚିନ୍ତା କରିଥିଲେ ଏବଂ ଜେଲ୍ ବି ପଠାଇଦେଲେ, ତାପରେ ଟଙ୍କା ମଧ୍ୟ ଆଦାୟ କରିଥିଲେ। ଏବେ ପୁଣି କହୁଛନ୍ତି ଯେ ତାଙ୍କୁ ଟଙ୍କା ଫେରାଯିବା ଦରକାର, ସରକାର କମିଟମେଣ୍ଟ କରିଥିଲେ ତାଙ୍କୁ
ଦେଖନ୍ତୁ ଭବାନୀ ବାବୁ, ମୁଁ ପ୍ରଥମରୁ ସ୍ପଷ୍ଟ କରିଦିଏ, ସମ ଦୂରତ୍ୱର ସମ ଦୂରତ୍ୱ କଥାଟି ଇଏ ହେଉଛି ସବୁଠୁ ବଡ଼ ସୁବିଧାବାଦୀ ତତ୍ତ୍ୱ।
ଯେ କଠୋର ହେବେ ଆଜି। ଓକେ, ପରିସ୍ଥିତି ଏବଂ ଆବଶ୍ୟକତା ଅନୁସାରେ ବଦଳିଯାଏ। ଓକେ, ହଁ, ଆଚ୍ଛା,
ତ ସେଥିରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢୁଛି ଏବଂ ଲଢିବ ମଧ୍ୟ।
ମୁଁ ସେଇଥିପାଇଁ ପଚାରିଲି, ବିଜୁ ଜନତା ଦଳ ଆଉ ସମଦୂରତ୍ୱ ମେଣ୍ଟେନ୍ କରୁନି ଆପଣଙ୍କ ସହିତ ବୋଧ ହୁଏ।
ଆପଣ ଦେଖନ୍ତୁ, ଆପଣ ଇଏ ଗୋଟେ ସୁବିଧାବାଦୀ ତତ୍ତ୍ୱ ମୁଁ କହି ସ୍ପଷ୍ଟ କରୁଛି।
ଓକେ, ହୁଁ
ଇଏ ଓଡ଼ିଆ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି ଏବଂ ଲଢ଼ିବ। ଆପଣ ଜାଣୁଥିବେ ଯେ ଏ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଯେଉଁ ଚାଉଳ ବଣ୍ଟନ କରାଯାଉଛି, ଏଥିରେ ରାଜ୍ୟ ସରକାର ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଧରା ପଡ଼ିଲେ, ମୋର କଂଗ୍ରେସ ବନ୍ଧୁ ତାଙ୍କ ସମୟରେ ଦେଲା କହିଲେ, କିନ୍ତୁ ସେ କଥା ନବୀନ ବାବୁ ଚାଉଳ ଦେଲା କହି ପ୍ରଚାର ହେଲା। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ଏଥିରେ 29 ଟଙ୍କା ଦଉଛି, ରାଜ୍ୟ ସରକାର 2 ଟଙ୍କା ଦଉଛନ୍ତି, ଟଙ୍କାଟେ ଦଉଛି ହିତାଧିକାରୀ। ରାଜ୍ୟର ଯେତେବେଳେ ଗରିବ ହିତାଧିକାରୀ ମାନଙ୍କୁ ଚୟନ କରାଯିବା ପାଇଁ ଅଧିକାର ରାଜ୍ୟ ସରକାର ନେଲେ, ତାର ହିତାଧିକାରୀ ଚୟନର ଯୋଉ ପବିତ୍ରତା ନଷ୍ଟ କଲେ କିଏ? ବିଜୁ ଜନତା ଦଳର ଶାସକ ଦଳର ଏମଏଲଏ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଚେଲା ହୁଅନ୍ତୁ, ଚାମୁଣ୍ଡା ହୁଅନ୍ତୁ ଏବଂ ତାଙ୍କ ପ୍ରରୋଚନାରେ ନିର୍ଦ୍ଦେଶରେ ସେ ଅଫିସର ମାନେ ହୁଅନ୍ତୁ, ଯେତେବେଳେ ଏଭଳି ପବିତ୍ରତା ନଷ୍ଟ କଲେ ହିତାଧିକାରୀ ଚୟନର, ସେଥିରେ ସରକାର ବ୍ୟତିବ୍ୟସ୍ତ ହୋଇଗଲେ।
ଓକେ ଓକେ,
ସରକାର ବ୍ୟତିବ୍ୟସ୍ତ ହେଇ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତାର ପଞ୍ଚାୟତ ନିର୍ବାଚନ ଥିବା ହେତୁ ସରକାର ତାଙ୍କୁ ଭୁଲ ମାଗିଲେ, ପଇସା ଫେରେଇବେ ବୋଲି କହିଲେ, ବର୍ତ୍ତମାନ ସୁଦ୍ଧା ଫେରେଇ ନାହାନ୍ତି।
ନାଇଁ, ଯେତେବେଳେ
ଆଉ ଅପରପକ୍ଷରେ ଭବାନୀ ବାବୁ, ଅପରପକ୍ଷରେ ଇଏ ବର୍ତ୍ତମାନ ଯୋଉ ଲୁଟ୍ କରୁଛନ୍ତି, ଇଏ ଯୋଉ ଚାଉଳ ନାଁରେ ଗରିବ ହିତାଧିକାରୀ ପାଆନ୍ତୁ, ବିଧାନସଭାରେ ତାରାବାବୁ ଅଛନ୍ତି, ଏଠି ତାଙ୍କର ବିଭାଗୀୟ ମନ୍ତ୍ରୀ ଏଠି କ'ଣ ଉତ୍ତର ଦେଇଥିଲେ?
ଓକେ ଓକେ,
ଉତ୍ତର ଦେଇଥିଲେ 4 ମାସ ପରେ ଯେତେବେଳେ ବିଧାନସଭାରେ ଉତ୍ତର ଦେଲେ, 11 ସେନ୍ସସଠୁ 18 ଭିତରେ 4%ରୁ 5% ଜନସଂଖ୍ୟା ବଢିଛି।
ଓକେ ଓକେ,
କିନ୍ତୁ ମୁଖ୍ୟମନ୍ତ୍ରୀ ଚିଠି ଦେଲେ ଯେ ମୁଖ୍ୟମନ୍ତ୍ରୀ 14% ଜନସଂଖ୍ୟା ବଢିଛି।
ହଁ,
ତ ଏଠି ଯୋଗାଣ ବିଭାଗର ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଠିକ କହିଲେ ନା ମୁଖ୍ୟମନ୍ତ୍ରୀ ଠିକ କହିଲେ?
ଓକେ, ମୁଁ ହଁ ହଁ, ଶୀଘ୍ର।
ଅପରପକ୍ଷରେ ଆପଣ ଶୁଣନ୍ତୁ, ଯୋଉ ଡିଫରେନ୍ସେସ୍ ରହିଲା, ଯୋଉ 78% ଲୋକଙ୍କୁ ଦବା ପାଇଁ ଚାଉଳ ନିଷ୍ପତ୍ତି ହେଇଥିଲା କେନ୍ଦ୍ର ସରକାର କହିଥିଲେ, ସେଠି ଯୋଉ ଚାଉଳ ଦେଲେ, ସେଠି ଦେଲେ 3 କୋଟି 26 ଲକ୍ଷ ଲୋକ, ସେଠି ଆଉ 3 ଲକ୍ଷ ଲୋକଙ୍କର ଚାଉଳ ପାଇବାର ହକଦାର ଅଛି।
ଓକେ ଓକେ, ହୁଁ ହୁଁ ହୁଁ
ଚାଉଳ କେନ୍ଦ୍ର ସରକାର ଦଉଛି କେତେ ଆର ତ ସ୍ପଷ୍ଟ ହବା ଦରକାର। 3 ଲକ୍ଷ କୋଟି ଲୋକଙ୍କର ଯୋଉ ଚାଉଳ ଆସୁଛି ତାହା କଳା ବଜାରୀ ହେଉଛି ନା ନାହିଁ, ଇଏ ତ ସ୍ପଷ୍ଟ ଭାବରେ ଜଣାଇବା ଦରକାର। ନିଜେ ଯୋଗାଣ ମନ୍ତ୍ରୀ ବିଧାନସଭାରେ, ଆପଣ ବିଧାନସଭାରେ କହିଲେ ଏଠି ଆମକୁ ଯଦି 15 ଲକ୍ଷ ଲୋକଙ୍କର କାର୍ଡ ଦେଇ ଦିଆଯିବ ଆମର ହେଇଯିବ।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଓକେ ଓକେ, ନାଇଁ ନାଇଁ, ଯେତେବେଳେ ମେୟର ଅନିତ, ନାଇଁ, ଯେତେବେଳେ
ଇଏ କୋଉଠି ପ୍ରଧାନମନ୍ତ୍ରୀଙ୍କୁ କେମିତି ଲେଖିଲେ ଯେ ଲେଖିଲେ ଚିଠି, ଏଠି ଆମର 34,44,000 ଜନସଂଖ୍ୟା ବଢିଗଲା।
ଓକେ ଓକେ ଓକେ, ଉମି ଡାନିଏଲ ଆମ ସହିତ ମଧ୍ୟ ଅଛନ୍ତି, ସାମାଜିକ କର୍ମୀ।
ତ ମୋ କହିବା କଥା ମିଥ୍ୟାର ସୌଦାଗର ଇଏ।
ଶ୍ରୀଯୁକ୍ତ ଡାନିଏଲ, ଆପଣ, ମୁଁ ଆପଣଙ୍କ ପାଖକୁ ଟିକେ ଫେରିବାକୁ ଯାଉ ଫେରୁଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଯେ ପୁରୁଣା ଅଡୁଆ ଏପର୍ଯ୍ୟନ୍ତ ନ ତୁଟାଇକରି ସରକାର ନୂଆ ଯୋଜନା ଆରମ୍ଭ କରିବା ପାଇଁ ବର୍ତ୍ତମାନ ସଜବାଜ ହେଉଛନ୍ତି, ଅର୍ଥାତ୍ ପୁରୁଣା ଯୋଜନା ବା ଏକ୍ଜିଷ୍ଟିଂ ଯେଉଁ ଯୋଜନା ଅଛି, ଖାଦ୍ୟ ସୁରକ୍ଷା ଆଇନ ଯାହା ଅଛି, ସେଥିରେ ବ୍ୟାପକ ତ୍ରୁଟି, ଅନିୟମିତତା, ଭୁଲ ସାମ୍ନାକୁ ଆସୁଛି। ଏବେ ଆପଣ ଆଶା କରିପାରୁଛନ୍ତି କି ଯେ ନୂଆ ଯେଉଁ ନିଜ ସିଂହରେ ଯେଉଁ ମାଟି ତାଡ଼ିବାକୁ ସରକାର ଚିନ୍ତା କରୁଛନ୍ତି, ରାଜ୍ୟ ସରକାର, ସେଥିରେ ମଧ୍ୟ ତ୍ରୁଟି ହେବନି, ସେଥିରେ ମଧ୍ୟ ଭୁଲ ହେବନି, ନା ସେଥିରେ ମଧ୍ୟ ଅନିୟମିତତା ହେବନି?
ହଁ, ଆକ୍ଚୁଆଲି ଆମେ ଯେତେବେଳେ ଦେଖୁଛୁ ଭାରତରେ ହିତାଧିକାରୀ ଚୟନ ପ୍ରକ୍ରିୟା ଆମେ ଦେଖୁଛୁ, ମାନେ ଶେଷ ଯେତେବେଳେ ହେଇଥିଲା ବିପିଏଲ ଆମର 1997ରେ ହେଇଥିଲା।
ଆଜ୍ଞା।
ତାପରେ ବି ସେଥିରେ ବହୁତ ଭୁଲ ଭଟକା ଥିଲା। ତାପରେ ଆମେ ଯାଇକି 2011ରେ ଆମେ କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କଲୁ ଆଉ ପ୍ରତ୍ୟେକ ଜାଗାରେ ବହୁତ ଲୋକ ଛାଡି ଯାଇଛନ୍ତି। ତେଣୁ ଏ ପ୍ରକ୍ରିୟାରେ ବହୁତ ହିତାଧିକାରୀ ଯୋଉମାନେ କି ଯୋଗ୍ୟ, ସେମାନେ ଗତ କେତେ ବର୍ଷ ଧରି ସେମାନେ ଛାଡି ଯାଇଛନ୍ତି ଆଉ ୟାର ସୁଯୋଗ ପାଉନାହାନ୍ତି। ସେଇଟା ହଉଛି ଗୋଟିଏ। ତାପରେ ବର୍ତ୍ତମାନ ଆମେ ଦେଖୁଛୁ ଯୋଉ ଏଇ ହିତାଧିକାରୀ ଆମେ କହିଲେ ମାନେ ଅଯୋଗ୍ୟ, ତାହେଲେ ଆମେ ଭାବିଲୁ ଗୋଟେ କଥା ଜାଣିବା ଦରକାର ଯେ ଜିଲ୍ଲା ସ୍ତରରେ ତାର ଅଭିଯୋଗ ଅଛି, ଷ୍ଟେଟରେ ଫୁଡ ରାଇଟ କମିଶନର ଅଛନ୍ତି, ଏ କେସ୍ ଗୁଡା ସେଠି କାହିଁ ଦିଆଗଲାନି?
ଆଜ୍ଞା। ହୁଁ ହୁଁ
ମାନେ ତା ପାଇଁ ଗୋଟେ ପୁଲିସର ବ୍ୟବସ୍ଥା କରାହେଇନାହିଁ ଆକ୍ଟରେ।
ଆଜ୍ଞା।
ଆକ୍ଟରେ କରାହେଇଛି ଯୋଉଠି ଅଭିଯୋଗ ଥିବ ସେଇ ଅଭିଯୋଗ ଆଇଦର ଜିଲ୍ଲାରେ ତାକୁ ଇନକ୍ୱାରି କରାହବ, ତାର ଗୋଟେ ପ୍ରୋସେସ ହବ, ତାର ହିୟରିଂ ହବ, ତାପରେ ଗୋଟେ ପ୍ରୋସେସରେ ସେମାନଙ୍କୁ ଶୁଣାଣି କରିକି।
ହୁଁ ହୁଁ ଶ୍ରୀଯୁକ୍ତ ଡାନିଏଲ, ମୁଁ ଜାଣିବାକୁ ଚାହୁଁଛି ଯେ ସରକାରଙ୍କ ପାଖରେ ପ୍ରକୃତରେ ଯୋଗ୍ୟ କିଏ ଏବଂ ଅଯୋଗ୍ୟ କିଏ ତାହା ନିର୍ବାଚନ ସମୟରେ ସ୍ଥିର କରାଯାଏ କି?
ନା, ୟାର ତ ଆମେ ପ୍ରତ୍ୟେକ 5 ବର୍ଷରେ ଆମେ ରିଭିଜିଟ କରିବା କଥା। ଏଇ ଯୋଉ ହିତାଧିକାରୀ ଚୟନ ଅଛି ପ୍ରତ୍ୟେକ 5 ବର୍ଷରେ ହେଇନି। ମୁଁ ଯାହା କହୁଥିଲି 1997 ମସିହାରୁ ଆଉ ଗୋଟେ 2002ରେ ହେବା କଥା, 2007ରେ ହେବା କଥା, 2011 11 ହେବା କଥା। କେତେ ଜାଗାରେ ଆମେ ଲୋକଙ୍କୁ ଅଣଦେଖା କରିକି ଦେଇଛୁ, ଠିକ ଲୋକଙ୍କୁ ଆମେ ଠିକ ସମୟରେ ବାଛିନୁ,
ଓକେ, ଅର୍ଥାତ୍ ଗ୍ରାଉଣ୍ଡ ଲେଭେଲରେ ଯେଉଁ ମନିଟରିଂ ହେବା କଥା, ରିସର୍ଚ୍ଚ ହେବା କଥା, ସେ ରିସର୍ଚ୍ଚ ଏବଂ ମନିଟରିଂ ବା ତଦାରଖ ବିଲକୁଲ ହେଇନାହିଁ।
ବିଲକୁଲ ହେଇନି।
ଓକେ, ହଁ,
ଆଉ ଯୋଉମାନେ ବି ଆଜି ବି ବହୁତ ହିତାଧିକାରୀ ରହିଛନ୍ତି, 10 ଲକ୍ଷ ଲୋକ ବାଦ ପଡି ଯାଇଥିଲେ ସେ ଯୋଉ 2011ରେ ଆମେ ଯେତେବେଳେ ସେଟା ବି ସେନ୍ସସରେ ଆଇଡେଣ୍ଟିଫାଇ ହେଇଥିଲେ, ଫୁଡ ସିକ୍ୟୁରିଟି ସେମାନେ ବାଦ ପଡି ଯାଇଥିଲେ। ସେ ଭିତରୁ।
ଓକେ, ଏ ଯେଉଁ 1,22,000 ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କୁ ସରକାର ଚିହ୍ନଟ କରିକି ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିନ୍ତା କରିଥିଲେ, ଏବେ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆଣିବାକୁ ଯାଉଛନ୍ତି, ସେମାନେ ସାମିଲ ହେବେ ତ? ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ସିଧାସଳଖ ଯିବି। ଯେଉଁ କଥା ମୁଁ ଶ୍ରୀଯୁକ୍ତ ଉମେଶ ଡାନିଏଲକୁ ପଚାରୁଥିଲି ଯେ ସରକାରଙ୍କ ସାମ୍ନାରେ ପ୍ରକୃତରେ ଯୋଗ୍ୟ କିଏ, ଅଯୋଗ୍ୟ କିଏ, ତାହା ସାଧାରଣତଃ ଭାବରେ ନିର୍ବାଚନ ସମୟରେ ବୋଧ ହୁଏ ସ୍ଥିର ହୋଇଯାଏ।
ନାଇଁ, ଏଣ୍ଟାୟାର ଓଡ଼ିଶାରେ ଏଣ୍ଟାୟାର ସ୍କିମ୍ ଯଦି ଆପଣ ଦେଖିବେ, ଇଏ ଗୋଟେ ନିର୍ବାଚନ ଓରିଏଣ୍ଟେଡ୍ ସ୍କିମ୍ରେ ପରିଣତ ହେଇଛି ଏବଂ ଏ ନିର୍ବାଚନ ଓରିଏଣ୍ଟେଡ୍ ସ୍କିମ୍ରେ ସେ ଲାଭ ମଧ୍ୟ ପାଉଛନ୍ତି। ଇଏ ଏଇ ଯେଉଁ ଯୋଜନା କେନ୍ଦ୍ରୀୟ ଆଇନ ହେଇଯିବା ପରେ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହେବା ଫଳରେ ସେଥିରେ ସିଧା ବାହାର କୁହାହେଲା, ନିୟମ ପ୍ରସ୍ତୁତ ହେଇଗଲା, ଏଇମାନେ ଯାଇପାରିବେ ନାହିଁ, କେଉଁମାନେ ନ ରହିପାରିବେ, କିନ୍ତୁ ବାକି ଆଉ ରହିବେ 78% ଲୋକ ରହିବେ ଓଡ଼ିଶାରେ।
ଆଜ୍ଞା ଆଜ୍ଞା,
ଏବଂ ଓଡ଼ିଶାରେ ସେଥିପାଇଁ କେତେ ଫ୍ୟାମିଲି ସେନ୍ସସ୍ ଅନୁସାରେ ଦେଖି ଏତିକି ଫ୍ୟାମିଲି ଓଡ଼ିଶାରେ ପାଇବେ ଏବଂ ସେ ଅନୁସାରେ ସେମାନେ ବାଣ୍ଟିଲେ। ଏଇ ବାଣ୍ଟିଲା ବେଳେ ମାନେ ଗୁରୁତର ତ୍ରୁଟି ମଧ୍ୟ କରିଛନ୍ତି। ଏମାନେ ସବୁ ଜିଲ୍ଲାରେ ଏମାନେ ଜିଲ୍ଲା ୱାରି ବାଣ୍ଟିବା କଥା, ମୁଁ ଭାବୁଛି ଏଥିରେ ଗୁରୁତର ତ୍ରୁଟି ମଧ୍ୟ ହେଇଛି, କେଉଁ ଜିଲ୍ଲାକୁ କାହା ଦିଆଯାଏ।
ଓକେ।
ସେ ଯାହା ହଉ, ସେଥିରେ ଯେଉଁ ଯାହା କଲେ ଏବଂ ତ୍ରୁଟି କରିଥିଲେ ବୋଲି ଏ ଲୋକମାନେ ଧରା ପଡ଼ିଲେ, ଧରା ପଡ଼ିଲା ପରେ ତାଙ୍କୁ ପଇସା ଆଦାୟ କଲେ, ଜେଲ୍ ଯିବେ ବୋଲି କହିଲେ, ପୁଣି ପଇସା ଫେରେଇବେ ବୋଲି କହିଲେ, ଜେଲ୍ ଗଲେ ବି।
ଜେଲ ଗଲେ ବି, ଜେଲ ଗଲେ ବି।
କିନ୍ତୁ ବର୍ତ୍ତମାନ କଥା ହେଉଛି ଏଇଟା ବେଆଇନ କାର୍ଯ୍ୟ ଏବଂ
ନାଇଁ, ଅର୍ଥାତ୍ ସରକାର ସ୍ୱୀକାର କଲେ କି ଯେ ଆମେ ଭୁଲ କରିଛୁ, ତେଣୁ ଦୋଷ ତ୍ରୁଟିକୁ ବର୍ତ୍ତମାନ ସଂଶୋଧନ କରୁଛନ୍ତି?
ଆଜ୍ଞା ବେଆଇନ କଲେ, ଯେଉଁମାନେ ବେଆଇନ କାର୍ଯ୍ୟ କଲେ ସେ ଲୋକମାନେ ତ ନିଜ ଜବରଦସ୍ତି ନେଇଯାଇନଥିଲେ, ତାଙ୍କୁ ଦେଇଥିଲେ।
ବିଲକୁଲ ଆଜ୍ଞା,
କିଏ ଦେଇଥିଲେ? ଏମାନେ ତ ସିଲେକ୍ସନ କରି ଇଏ କରି ଦେଇଥିଲେ।
ବିଲକୁଲ,
ଗୋଟା ବେଆଇନ ଭାବରେ କିପରି ଦେଇଥିଲେ? ଯେଉଁମାନେ କରିଥିଲେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଲା କି? ତାଙ୍କ ଉପରେ ଦେବା କଥା ନିହାତି କୁମାରେ,
ବିଲକୁଲ ବିଲକୁଲ।
ନିହାତି ନିହାତି।
କିନ୍ତୁ ସେଇଟା ହେଲାନି। ଏବେ କିନ୍ତୁ ମଧ୍ୟ ଯେଉଁ 34,000 ଲୋକଙ୍କୁ ଦେବେ, ଆଜି ଆପଣ ଦେଖନ୍ତୁ ଗୋଟେ ବିଜ୍ଞାପନ ସବୁ କାଗଜରେ ବାହାରିଛି।
ନାଇଁ, ସରକାର ତ ଏବେ ତରବରିଆ ହେବା କଥା, କାରଣ ନିର୍ବାଚନ ଆସିଗଲାଣି।
ନାଇଁ, ଚିଫ୍ ମିନିଷ୍ଟରଙ୍କ କାହିଁକି ମୁଁ କହୁଛି ଏଇଟା ବିଜ୍ଞାପନ ମାନେ ନିର୍ବାଚନ ବୋଲି ଆପଣ ଠିକ୍ କହିଲେ। ଆପଣ ଆଜି ବିଜ୍ଞାପନ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସବୁ କାଗଜରେ ବିଜ୍ଞାପନ କ'ଣ ଅଛି, ମୁଁ କାହାକୁ ଏଠି ଉପାସରେ ମରିବାକୁ ମାନେ ଭୋକିଲା ଦେବିନି।
ଦେବିନି,
ମୁଁ ମାନେ ଆଜି ଚିଫ୍ ମିନିଷ୍ଟର ସିଏ ଥିଲା ପର୍ଯ୍ୟନ୍ତ ଇଏ ଦିଆଯାଇ ପାରିବ ନାହିଁ, ମାନେ ମୁଁ ଯୋଗୁଁ ଇଏ ପାଉଛି, ଭୋକିଲା କି ଚାହୁଁନି, ଦେବି ନାହିଁ।
ମୁଁ କାହାକୁ ଭୋକିଲା ରଖିବାକୁ ଚାହୁଁନି, ଦେବି ନାହିଁ। ହଁ ହଁ, ରାଇଟ୍, ହଁ ହଁ,
ଆପଣ ଆଜି ପଢ଼ନ୍ତୁ କ୍ୟାପସନ, ମୁଁ କାହାକୁ ଭୋକିଲା ରଖିବାକୁ ଦେବି ନାହିଁ।
ସେ ବିଜୁ ବାବୁଙ୍କ ସମ୍ପତ୍ତି ବିକି ଆଣି ଦଉଛନ୍ତି।
ଆଜ୍ଞା ଆଜ୍ଞା,
ମାନେ ଇଏ ଆଜି ଏଇଟା ଖାଦ୍ୟ ସୁରକ୍ଷା, ଏଇଟା ଭୁଲ କଥା। ଏଇଟା ଗୋଟେ ଲୋକର 5 କେଜିରେ ଗୋଟେ ପରିବାରର ଲୋକର ବ୍ୟକ୍ତିଗତ, ଏଇଟା ଗୋଟେ ସାହାଯ୍ୟ, ଏଇଟା ଗୋଟେ ସାହାଯ୍ୟ ଭଳିଆ, ଏଇଟା ହେଲ୍ପ କରାହେଉଛି, ଏତିକି ଷ୍ଟେଟ୍ କରିପାରୁଛି, ରାଷ୍ଟ୍ର କରିପାରୁଛି, ସୋ that ସେ ପରିବାର ଚଳିବ ଠିକ।
ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭଳିଆ ନିଅ। ହଁ ହଁ ହଁ,
କିନ୍ତୁ କଥା ହେଉଛି ଆକୁ ସେ ଯେଭଳି ଭାବରେ ନିଜ ଉପରକୁ ନେଇ କହୁଛନ୍ତି ଏବଂ 34ଟାକୁ ନିଜ ଉପରକୁ ନେଇ, ସତେ ଯେମିତି ତାଙ୍କର ନିଜ ସମ୍ପତ୍ତି ବିକ୍ରି କରି ଦେଉଛନ୍ତି।
ନାଇଁ, ବର୍ତ୍ତମାନ ତ ସେମାନେ କହୁଛନ୍ତି ଯେ, ବର୍ତ୍ତମାନ ତ ରାଜ୍ୟ ସରକାର କହୁଛନ୍ତି ଯେ ନିଜ ସିଙ୍ଗରେ ଆମେ ମାଟି ତାଡ଼ିବୁ, ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆଣିବୁ।
ଇଏ ସରକାରୀ ରାଜକୋଷ ନିଜସ୍ୱ କ'ଣ ଆଜ୍ଞା? ଖାଦ୍ୟ ସୁରକ୍ଷା ଆଇନରେ ଯେତିକି ଟଙ୍କା ଇଏ ରଖିଥିଲେ, ଯେହେତୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟ ଉପରେ ସେତିକି ବୋଝ ପଡ଼ିଲା ନାହିଁ, ତେଣୁ କିଛି ଟଙ୍କା ବଢ଼ିଛି ଏବଂ ସେ ଟଙ୍କାକୁ ସେ ବ୍ୟବହାର କରିବାକୁ ଚାହୁଁଛନ୍ତି।
ହଁ,
ଆମେ ଭାବୁଥିଲୁ ସେ ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନ କହିଥିଲେ କରିବେ ଏବଂ ଯେଉଁଟା ନ୍ୟୁଟ୍ରିସନ ପାଇଁ ବହୁତ ଦରକାର, ଡାଲି ଏବଂ ତେଲ ଏବଂ ଲୁଣ, ୟାକୁ ଦେବେ କମ୍ ଦାମରେ, ଏଇଟା ଛତିଶଗଡ଼ ଢାଞ୍ଚାରେ ଏଠି କରିବେ, କିନ୍ତୁ ତା କଲେନି।
ନ୍ୟୁଟ୍ରିସନ ପାଇଁ ଦରକାର ନା ପ୍ରକୃତରେ ଭୋଟ ପାଇଁ ଦରକାର? ନା ନା, ମତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ନ୍ୟୁଟ୍ରିସନ ପାଇଁ ଦରକାର ସରକାରଙ୍କର ଗରିବ ଲୋକଙ୍କ ପାଇଁ ଚିନ୍ତା ନା ଭୋଟ ବ୍ୟାଙ୍କ ଚିନ୍ତା?
କିନ୍ତୁ ଚାଉଳଟା ଦେଇକି ଏକଦମ ଭୋଟ ବ୍ୟାଙ୍କ। ଆଜି ଆପଣ ବିଜ୍ଞାପନଟା ଦେଖିଲେ ଜାଣିପାରିବେ ସରକାରଙ୍କର ଏକମାତ୍ର ଗୋଟିଏ ଜିନିଷ ଦେବାକୁ ଚାହୁଁଛନ୍ତି, ଯେତେ ଯିଏ ପ୍ରଚାର କଲେ, ମୁଁ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଚାଉଳ ଦଉଛନ୍ତି, ଏଇ ବାର୍ତ୍ତାଟା ପ୍ରତି ଘରେ ପ୍ରତି ପରିବାରରେ ସେ ପହଞ୍ଚିବାକୁ ଚାହୁଁଛନ୍ତି।
ରାଇଟ୍, ବିଜୁ ଜନତା ଦଳ ଚିନ୍ତା ବର୍ତ୍ତମାନ ଭୋଟ ବ୍ୟାଙ୍କ ହାତେଇବା। ଓକେ, ଅର୍ଥାତ୍ ଆଡଭର୍ଟାଇଜମେଣ୍ଟ କରିବାରେ ରାଜ୍ୟ ସରକାର ଆପଣଙ୍କଠାରୁ ବହୁତ ଆଗରେ।
ଆଜି ତାର ଉଦ୍ଦେଶ୍ୟ ଦେଇଲେ
ଶ୍ରୀଯୁକ୍ତ ତାରା ବାହିନୀପତି, 2013ରେ ଆପଣ ହିଁ ଏହାର ଜନକ, କିନ୍ତୁ ଦେଖନ୍ତୁ କାର୍ଯ୍ୟକାରୀ ଭୁଲ ହେଉଛି, କିନ୍ତୁ ସରକାର ତଥାପି ବାହା ବାହା ନେବାକୁ ପ୍ରସ୍ତୁତ, ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆଣିବେ,
2013ରେ କଂଗ୍ରେସ ସରକାର ଦିଲ୍ଲୀରେ ଆଇନ ତିଆରି କଲେ, ଦଳଗତ ନିର୍ବିଶେଷରେ ସେଠି ସମସ୍ତେ ବିଲ୍କୁ ପାସ୍ କଲେ।
କାର୍ଯ୍ୟକାରୀ ଏନଡିଏ କଲା।
କାର୍ଯ୍ୟକାରୀ ୟୁପି ସମୟରେ କାର୍ଯ୍ୟକାରୀ ହେଇଛି, ଏହା ନୁହେଁ ଯେ ଏନଡିଏ ସମୟରେ ହେଇଛି। ଏନଡିଏ ବର୍ତ୍ତମାନ ଚାଉଳ କିଏ ଦଉଛି? କେନ୍ଦ୍ର ସରକାର ଦଉଛି। ରିହାବିଲିଟେସନଟା କିଏ କରୁଛି? 22 ଟଙ୍କା 25 ଟଙ୍କା କିଏ କରୁଛି? ସେତେବେଳେ ଉପା ସରକାର ଥିଲା, ଏବେ ଏନଡିଏ ସରକାର ଅଛି। ଟଙ୍କାଟା ନବୀନ ବାବୁ କେତେ ଟଙ୍କା ଦଉଛନ୍ତି? ଟଙ୍କାଟେ ଦଉଛନ୍ତି।
ଅର୍ଥାତ୍ ଯିଏ ଆଇନ ତିଆରି କରିଛି ସିଏ ବର୍ତ୍ତମାନ କାର୍ଯ୍ୟକାରୀ ଯେହେତୁ ଭୁଲ ହେଉଛି, ଯିଏ ଆଇନ ତିଆରି କରିଛି ତା ଉପରେ ମଧ୍ୟ ଦୋଷ ଦିଆଯିବ ଯେ ଆପଣ ଠିକ ଭାବରେ ଫୋକସ୍ କରିପାରିଲେନି।
ଆଇନ ଯିଏ ତିଆରି କରିଛି, ଯିଏ ଆଇନ ତିଆରି କରିଛି, ରାଜ୍ୟ ସରକାର ଉପରେ କିଛିଟା ନ୍ୟସ୍ତ ଗଣନା ପାଇଁ ରାଜ୍ୟ ସରକାର ଉପରେ ନ୍ୟସ୍ତ କରାଯାଇଥିଲା।
ଆଇନ ଭୁଲ ନାହିଁ,
ଓକେ,
ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିବା କଥା। ରାଜ୍ୟ ସରକାର ତାକୁ 2 ବର୍ଷ କମ, 2 ବର୍ଷ ଡେରିରେ ରାଜ୍ୟ ସରକାର ତାକୁ କାର୍ଯ୍ୟ କଲେ।
ଯେ ଆପଣଙ୍କ ଜିଲ୍ଲାରେ ସାମଗ୍ରିକ ସ୍ଥିତି କ'ଣ?
ଆମ ଜିଲ୍ଲାରେ ଗରିବ ଲୋକ ପାଉନାହାନ୍ତି।
ଯିଏ ଆଦିବାସୀ ଚାଷୀ ମୂଲିଆ ଲୋକ ପାଉନାହାନ୍ତି, ଯିଏ ପାଉଛନ୍ତି ଧନୀ ସାହୁକାର ଭଲ ମନ୍ଦ, କିଛି ଗରିବ ଲୋକ ପାଉଛନ୍ତି, କିଛି ଧନୀ ଲୋକ ପାଉଛନ୍ତି। ତା ଭିତରେ ବିଜୁ ଜନତା ଦଳର ନେତାମାନେ ସର୍ବାଧିକ ପାଉଛନ୍ତି।
ନାଇଁ, ଆପଣ ଜଣେ ବିଧାୟକ, ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ କାହାକୁ ଟଙ୍କା ମିଳିବା କଥା ବର୍ତ୍ତମାନ ସୁଦ୍ଧା।
ଆଜ୍ଞା, ଏ ସରକାରରେ ବିଧାନସଭାରେ, ପ୍ରେସିଡେଣ୍ଟ ସରକାରରେ ବିଧାନସଭାରେ ବିରୋଧୀ ଦଳ ମାନେ ଯେତେ ପାର୍ଟି କଲେ, ମୁଁ ଆପଣ କହୁଥିଲି ପରା, ମନ୍ତ୍ରୀ ଉତ୍ତର ରଖିଲେ ଯେ ଲକ୍ଷେ କେତେ ଲୋକ ଆପ୍ଲାଏ କରିଛନ୍ତି।
ଆଚ୍ଛା,
ଏବେ ଯେ ମରିକିରି ଯୋଉମାନେ ଚାଉଳ କାର୍ଡ ପାଇଥିଲେ ସେମାନେ ତ ଚାଲିଗଲେ। କେତେ ନାଇଁ, କେତେ ଲୋକ ମରିଗଲେଣି, ସେ ଚାଉଳ ସେ ଯାଉଛି କୁଆଡେ?
ଅର୍ଥାତ୍ ପ୍ରକ୍ସି ଚାଲିଛି। ଓକେ,
ମୁଁ ଆପଣ ପଚାର, ସେ ଗଲା, ସେ ଚାଉଳ କୁଆଡେ ଗଲା? ସେ ଚାଉଳଟାକୁ ଆଗେ ବିକି ଖାଇଲେ, ବାଣ୍ଟି ଖାଇଲେ।
ଆଚ୍ଛା ଆଚ୍ଛା,
ଏବଂ ତା ସହିତ ସରକାର କହୁଥିଲେ କାହିଁକି?
ଆପଣଙ୍କ ଜାଣତରେ ଏତେ କଥା ହଉଛି, ଆପଣମାନେ କାହିଁକି ବିରୋଧ କରୁନାହାନ୍ତି ୟାକୁ?
ଆରେ ବିରୋଧ କିଏ? ଆପଣ ବିଧାନସଭା ଦେଖୁନାହାନ୍ତି ବିରୋଧ କରୁଛୁ କି ନା ନାଇଁ?
ଆଚ୍ଛା,
କଣ ପେପର ଷ୍ଟେଟମେଣ୍ଟ ଦେଇଦେଲେ ହେଲା? ବାରମ୍ବାର ବିଧାନସଭାରେ ଏ ପ୍ରସଙ୍ଗ ଉଠୁଛି ଏବଂ ବିଜେଡିର ଏମଏଲଏ ମାନେ ବି ବିରୋଧ କରିଛନ୍ତି।
ଯେ ଆପଣ ଆସନ୍ତାକାଲି ସୂର୍ଯ୍ୟ ପାତ୍ର ଯେଉଁ ଆହ୍ୱାନ ଦେଇଛନ୍ତି, ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ପ୍ରମାଣ ଅଛି ଯେ କେଉଁ କେଉଁ ବଡ଼ ବଡ଼ିଆ ନେତା, ବିଜେଡିର କର୍ମୀ ନେତା ନେଇଛନ୍ତି, ହାତେଇଛନ୍ତି, ତାହେଲେ ସୂର୍ଯ୍ୟବାବୁଙ୍କୁ ଆପଣଙ୍କ ଯାଇକି ଆସନ୍ତାକାଲି ଦେଇ ଦେଉନାହାନ୍ତି ରିପୋର୍ଟ।
ବହୁତ ସୂର୍ଯ୍ୟ ପାତ୍ର ବାବୁଙ୍କୁ ବହୁତ ତଥ୍ୟ ଦିଆଯାଇଛି।
ନାଇଁ ଆଜ୍ଞା, ଶୁଣନ୍ତୁ,
ସୂର୍ଯ୍ୟପାତ୍ର
ନାଇଁ,
ସୂର୍ଯ୍ୟ ପାତ୍ର ଭୁଲ କହୁଛନ୍ତି।
ହଁ,
ମୁଁ ଗୋଟିଏ କଥା କହୁଛି, ଯେମିତି କହିଲେ କୋରାପୁଟ ଜିଲ୍ଲାରେ ମଧ୍ୟ 78 ଭାଗ ଲୋକ ପାଇବେ ଏବଂ କଟକ ଜିଲ୍ଲାରେ ମଧ୍ୟ 78 ଭାଗ ଲୋକ ପାଇବେ।
ତାରା
ଆର ଏଇ ଯେଉଁ ନିୟମରେ କିଛି ମାନେ ରାଜ୍ୟ ସରକାର ଯେଉଁ ମୁଣ୍ଡ ଖର୍ଚ୍ଚ କରିବା କଥା ଯେ କୋଉ ଅଞ୍ଚଳକୁ ଏହା ଦିଆଯିବ, କୋଉଠି ଦିଆଯିବ, ଫୋକସ୍ ରହିବ,
ହଁ ହଁ ଆଜ୍ଞା, ହୁଁ ହୁଁ କାହା ଉପରେ ଅଧିକ ଫୋକସ୍ ରହିବ? ହଁ ହଁ,
ଆଜ୍ଞା
ସେ କଥା କରିଛନ୍ତି କି?
ଓକେ
ଏକଥା ବିଧାନସଭାରେ ପ୍ରଶ୍ନ କରିଥିଲୁ ଆପଣ ରାଜ୍ୟ ବାଲେଶ୍ୱର ଜିଲ୍ଲାରେ ଯଦି 78% ପାଇବେ, ଭୁବନେଶ୍ୱର ଟାଉନରେ ଯଦି 78 ପାଇବେ,
ଓକେ, ହଁ,
ଭୁବନେଶ୍ୱର 58, ଟାଉନଟା କମ୍
ତାହେଲେ କୋରାପୁଟ ଜିଲ୍ଲାରେ ବି ସେ 78% ପାଇବେ।
ଓକେ।
ଆପଣ ଦେଖନ୍ତୁ।
ଶ୍ରୀଯୁକ୍ତ ସମୀର ମହାନ୍ତି, ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ 42 କୋଟିରୁ ଯାହା ଆମ ପାଖେ ତଥ୍ୟ ଅଛି, ପାଖାପାଖି 3 କୋଟି ଟଙ୍କାର କେହି ଦାବିଦାର ନାହାନ୍ତି। ଅର୍ଥାତ୍ ଏଇ ଯେଉଁ ଦାବିଦାର କେହି ନାହାନ୍ତି, ଏମାନେ କିଏ ପ୍ରକୃତରେ? ଏମାନେ ନେତା କର୍ମୀ ବିଜୁ ଜନତା ଦଳ, କଂଗ୍ରେସ, ଭାରତୀୟ ଜନତା ପାର୍ଟିର ନୁହନ୍ତି ତ, ଯେଉଁମାନଙ୍କୁ ଲାଜ ଲାଗୁଛି ଯେ ଆମେ ଦାବି କରିବୁନି, କାଳେ ଆମେ ଏକ୍ସପୋଜ ହେଇଯିବୁ?
ନାଇଁ, ଏଇଠି ଯୋଉ ଆପଣ କହିଲେ, ନାଇଁ, ଆପଣ ଯୋଉଠି ଏଠି କହିଲେ ସ୍ପଷ୍ଟ ଭାବରେ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହୁଛନ୍ତି, ତାଙ୍କୁ କାହିଁ କମ୍ପ୍ଲେନ କରୁନାହାନ୍ତି?
ଦାବିଦାର କି 3 କୋଟି ଟଙ୍କାର କେହି ନୁହନ୍ତି?
ତାଙ୍କୁ ଆଗ ଇଏ 3 କୋଟି ଲୋକ କିଏ, ତାଙ୍କ ଅଫିସର ତଦନ୍ତ କରି କହୁନାହାନ୍ତି କିଏ ଇଏ। ଆପଣ ଯେତେବେଳେ ସମବାୟ ବିଭାଗରେ ଯେତେବେଳେ ହେଲା, ମଣ୍ଡିରେ ଧାନ ଅଭାବୀ ବିକ୍ରି ହେଲା, ଯେତେବେଳେ ପଇସା ଦେଲେ ନାହିଁ, ଚାଷୀ ହଇରାଣ ହେଲେ, ସେତେବେଳେ ଟୋଲ ଫ୍ରି ନମ୍ବର କରିଥିଲେ। ଆମେ ନିଜେ ଟୋଲ ଫ୍ରି ନମ୍ବର ଦେଇଛୁ, ତାଙ୍କୁ କମ୍ପ୍ଲେନ ଦେଇଛୁ। ଇଏ ସରକାର ହଉଛନ୍ତି କୁହାଳିଆ ସରକାର, ପ୍ରଚାର ସର୍ବସ୍ୱ ସରକାର। ପର୍ଦ୍ଦା ପଛପଟ ଉଦ୍ଦେଶ୍ୟ ହଉଛି ଲୁଟ୍। ଆପଣ ଗୋଟିଏ କଥା ସ୍ପଷ୍ଟ ହେଇଯିବ, ରାଜ୍ୟରେ ଯେତେବେଳେ 3,26,41,000 ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ଜିନିଷ ଦଉଛନ୍ତି, ଇଏ ବାଣ୍ଟୁଛନ୍ତି କେତେ? 3 କୋଟି 23 ଲକ୍ଷ ଲୋକଙ୍କୁ ଦଉଛନ୍ତି, ଆଉ 3 ଲକ୍ଷ ଲୋକଙ୍କର ସିଧାସଳଖ ଚାଉଳ ହଡପ କରୁଛନ୍ତି।
ଓକେ ଓକେ ଓକେ,
ଆକୁ ପଚାରୁନାହାନ୍ତି? ବିଧାନସଭାରେ ଉତ୍ତର ଦେଇଛନ୍ତି।
ନା ନା, ଯେଉଁମାନେ 1,22,000 ଅଯୋଗ୍ୟ ହିତାଧିକାରୀ ଥିଲେ, ସେମାନେ ବର୍ତ୍ତମାନ ଏଇ ଯେଉଁ ସୂଚୀରେ ସାମିଲ ହେବେ କି?
ହଁ,
ରାଜ୍ୟ ସରକାର ଯେଉଁ ନୂଆ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆଣୁଛନ୍ତି, ହେଇପାରିବେ ନାହିଁ?
ଆପଣ ତ ରାଜ୍ୟ, ନାଇଁ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ତଥ୍ୟ ଭୁଲ।
ହେଇପାରିବେନି, କାରଣ ଏଗେନ୍ ଭାରତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ହିଁ ହେବ ଏଇଟା,
ଆମେ ବାରମ୍ବାର
ଓକେ
ସେଇ ନିୟମ ଅନୁସାରେ
କହିଥିଲୁ ଯେ ନ୍ୟାଯ୍ୟ ହିତାଧିକାରୀଙ୍କୁ ଆପଣ କାର୍ଡ ଦିଅନ୍ତୁ।
ଓକେ, ହୁଁ ହୁଁ
ଆଉ ଏଠି ଆଡଭର୍ଟାଇଜମେଣ୍ଟ କରିକି ମୋ ରାଜ୍ୟରେ ଭୋକିଲା ରହିବନି, ଆଡେ ଶ୍ରେଷ୍ଠ ଶ୍ରେଷ୍ଠ ପ୍ରଶାସକ।
ନା, ଯେଉଁ ଦାବି,
ମୋର ଗୋଟିଏ କଥା ରହିଲା
ଆଜ୍ଞା
ଆଜି ଭାଇ
ଭବାନୀ ବାବୁ,
ଆଜ୍ଞା ଆଜ୍ଞା ଆଜ୍ଞା,
ଗୋଟାଏ କଥା ମତେ ସ୍ପଷ୍ଟ କରନ୍ତୁ ଭବାନୀ ବାବୁ, ଗୋଟେ ପଟେ ଦାରିଦ୍ର୍ୟ ବଢୁଛି, ଚାଉଳ ଲୋକଙ୍କର ଖାଇବା ପାଇଁ ପାଉନାହାନ୍ତି, ଭୋକିଲା ଶୋଇବେନି, ଆଉ ଗୋଟେ ପଟେ ଶ୍ରେଷ୍ଠ ପ୍ରଶାସକ ପଦକ ମିଳୁଛି।
ହୁଁ, ଓକେ ଓକେ ଓକେ।
ଇଏ କୋଉ ରାଜ୍ୟରେ ସମ୍ଭବ ହବ?
ଶ୍ରୀଯୁକ୍ତ ଡାନିଏଲ, ମୁଁ ଆପଣଙ୍କଠୁ ଟିକେ ଜାଣିବାକୁ ଚାହୁଁଛି, 12 ଜିଲ୍ଲାର ଜିଲ୍ଲାପାଳ ଏପର୍ଯ୍ୟନ୍ତ ୟୁଟିଲାଇଜେସନ ସାର୍ଟିଫିକେଟ୍ ବା ୟୁସି ଦେଇନାହାନ୍ତି, ୟାର ମୂଳ କାରଣ କ'ଣ ହୋଇଥାଇପାରେ? ଏବଂ ଏଇ ଯେଉଁ 3 କୋଟି ଦାବିଦାର ନାହାନ୍ତି କେହି, ତାର ମୂଳ କାରଣ କ'ଣ ହୋଇଥାଇପାରେ?
3 ଲକ୍ଷ 3 କୋଟି ଟଙ୍କାର।
3 କୋଟି, ଆଜ୍ଞା, 3 କୋଟି ଟଙ୍କାର, ଆଜ୍ଞା ଆଜ୍ଞା ସାର୍।
3 କୋଟି ଟଙ୍କାର। ସେଥିରେ ସେମାନଙ୍କ ପାଖରେ ତ ସୂଚନା ଥିବା ଦରକାର, ଯୋଉମାନେ ଦେଇଥିବେ ଅଭିଯୋଗ ଆପ୍ଲିକେସନ
ସରକାର କରିବା ଦାୟିତ୍ୱ।
ଯିଏ ପଇସା ନେଇଛନ୍ତି।
ଦେଇଥିବେ, ତାଙ୍କ ଠିକଣା ଥିବ, ଆଉ ସେଇଠୁ ନହେଲେ ନୋଟିସ ବି ବାହାର କରିପାରିବେ ସେମାନଙ୍କ ନାଁରେ, ପଇସାଟା ଦେଇଦେବେ, ପଇସାଟା ଫେରେଇ ଦେବା କଥା, ସେଇଟା ତାଙ୍କ ଅଧିକାର।
ହୁଁ ହୁଁ
ପଇସା ପାଇବା ଅଧିକାର ହଉଛନ୍ତି, ମାନେ ସେଇଟା ହଉଛି ତାଙ୍କ ହିତାଧିକାରୀ ମାନଙ୍କର ଅଧିକାର।
ହୁଁ
ମୁଁ ଆଉ ଗୋଟେ କଥା କହେ, ଯେହେତୁ ଗୋଟେ ଏବେ କଥା ପଡିଥିଲା ଯେ ଖାଦ୍ୟ ସୁରକ୍ଷା ଆଇନରେ କୁହାହେଇଛି ଯେ 75 ଭାଗ ଗ୍ରାମାଞ୍ଚଳ ଆଉ 50 ଭାଗ ସହରାଞ୍ଚଳର ଲୋକଙ୍କୁ ଆଇଡେଣ୍ଟିଫାଇ କରାହବ।
ଆଜ୍ଞା,
କିନ୍ତୁ 75 ଭାଗରୁ ବେଶୀ କୋରାପୁଟ ହେଲା କି ଅନ୍ୟ ଅଞ୍ଚଳରେ ଅଧିକ ବି ହେଇପାରେ, ଆଉ ସେଠି ଗ୍ରାମାଞ୍ଚଳ ସହରାଞ୍ଚଳରେ କମ ହେଇପାରେ।
ହୁଁ ହୁଁ
ତେଣୁକରି ଆଉଥରେ ଯେ ମୁଁ କହୁଛି, ଯୋଉ ବର୍ତ୍ତମାନ ଯୋଉ ନୂଆ ଫୁଡ ସିକ୍ୟୁରିଟି ଯୋଉଟା ଗଭର୍ଣ୍ଣମେଣ୍ଟ କରିବେ, ଆଉ ସେ ନୋଟିଫାଇ କରିଥିଲେ ଯୋଉ 2017ରେ ଯୋଉ ରୁଲ୍ସ ଆଣିଛନ୍ତି ଫୁଡ ସିକ୍ୟୁରିଟିର, ସେଥିରେ କଣ ବ୍ୟତିକ୍ରମ ରହିବ ନା ଆଉ ନୂଆ ଗୋଟେ କ୍ରାଇଟେରିଆ ତିଆରି ହବ?
ହୁଁ, ଓକେ ଓକେ ଓକେ,
ହିତାଧିକାରୀ ମାନଙ୍କୁ ଚୟନ କରିବା ପାଇଁ।
ଓକେ।
ସେଇଥିରେ ଜଣାପଡ଼ିବ ଯେ ଏଇ ଲୋକମାନେ ଆଉଥରେ ଏଥିରେ ସାମିଲ ହେବେ କି ନୂଆ ଗୋଟେ କ୍ରାଇଟେରିଆ ହବ, ସେଇଟା ଆମେ ଆକ୍ଚୁଆଲି ଜାଣିବା ଦରକାର।
ଆଚ୍ଛା। ଓକେ। ଓକେ, ଶ୍ରୀଯୁକ୍ତ ତାରା ବାହିନୀପତି, ଆପଣ ମଧ୍ୟ ଆଜ୍ଞା, ଲାଷ୍ଟ କମେଣ୍ଟ।
ମୋର ଗୋଟେ ଦାବି ରହୁଛି, ଗୋଟିଏ କଥା ରହୁଛି ଯେ 20-25 କେଜି ଚାଉଳ ଲୋକ ଆଗରୁ ପାଉଥିଲେ।
ହଁ। ଓକେ। ଓକେ।
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଆଇନ ତିଆରି କଲେ, 5 କେଜି ବଦଳରେ ଯଦି ସରକାରଙ୍କର ଦମ ଅଛି, ଇଚ୍ଛା ଶକ୍ତି ଅଛି, ତାହେଲେ 25 କେଜି ଦେଇ ଦେଉନାହାନ୍ତି। ଯେଉଁ ଗରିବ ବିପିଏଲ ବାଲା 25 କେଜି ଚାଉଳ ପାଉଥିଲେ,
ଆଜ୍ଞା।
ନାଇଁ, ସେ ପରିବାର ପାଉଥିଲା, ଏଠି
ସେ
ପରିବାର,
ଇଣ୍ଡିଭିଜୁଆଲି,
ପରିବାର
ହଁ,
ଏଠି ବର୍ତ୍ତମାନ ବ୍ୟକ୍ତି।
ପାଉଥିଲେ, କିନ୍ତୁ ତାଙ୍କୁ ତ ତାଙ୍କର ବିଜେଡି ବାଲା, ବିଜେଡି ନେତାମାନେ ଯେଉଁମାନେ ହାରିଛନ୍ତି କହୁଛନ୍ତି ଯେ ମୁଁ ଥିଲାବେଳେ 25 କେଜି ମିଳୁଥିଲା, ବର୍ତ୍ତମାନ 5 କେଜି ମିଳୁଛି।
ଓକେ। ଓକେ। ଓକେ।
ମୋର କହିବା ତାତ୍ପର୍ଯ୍ୟ ହେଲା ନବୀନ ପଟ୍ଟନାୟକ ନିର୍ବାଚନକୁ ଆଖି ଆଗରେ ରଖିକି ଏ ଯୋଜନାଟି କରିଛନ୍ତି, ଆଖି ଆଗରେ ରଖିକି ଏ ଯୋଜନାଟି
ଓକେ। ଓକେ, ଠିକ ଅଛି।
ନାଇଁ,
କରିଛନ୍ତି,
ଓକେ, କମ ସେ କମ
ଏଇ
କିନ୍ତୁ
ଏଥିରେ ପୁଣି
ଯୋଉ
ଉଦ୍ଦେଶ୍ୟମୂଳକ ଭାବରେ
ଆଜ୍ଞା।
3 କୋଟି ଲୋକ କାହାଠୁ ପଇସା ଆଦାୟ ହେଇଥିଲା, କୋଉଠି କାହାଠୁ ଆଦାୟ କଲେ, ତାଙ୍କ ରସିଦ ଥିବ ତ, କାହାଠୁ ଆଦାୟ କରିଛନ୍ତି ଦେଇପାରୁନାହାନ୍ତି କେମିତି?
ଓକେ। ଓକେ, ନିଶ୍ଚିତ ଭାବରେ ଏବଂ ସେଇ ଆଧାରରେ ମଧ୍ୟ ଫେରାଇ ଦିଆଯିବା ଦରକାର।
ମୁଁ ଆଶ୍ଚର୍ଯ୍ୟ ହେଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରା ବାହିନୀପତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ,
ରସିଦ ତ ସେଇମାନେ ନେଇଛନ୍ତି।
ତାଙ୍କର ତ ରସିଦ ଅଛି ନା, ତାଙ୍କେ ବ୍ଲକ ଅଫିସରେ ଡିପୋଜିଟ୍ କରିଛନ୍ତି।
ସାମାଜିକ କର୍ମୀ ଉମି ଡାନିଏଲ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।